ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଭାଗକ୍ରିୟା ପାଠ, ଅଭ୍ୟାସ କାର୍ଯ୍ୟ 1। ପୂର୍ବରୁ 1 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଛି। ତେବେ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ଯାଇକରି ପାଇପାରିବେ। 38 ନମ୍ବର, 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? 35ରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତେବେ ଆମେ ଏଠି 35କୁ ପ୍ରଥମେ 8ରେ ଭାଗ କରିବା। 35 ହରଣ 8, 8 ଚଉକୁ 32, ଆଉ ବଳିଲା 3। 32ରେ 3 ମିଶିଲେ 35, ବା 35ରୁ 32 ଗଲେ 3। ତେଣୁ ଭାଗଫଳ 4, ଭାଗଶେଷ 3। 4 ହେଲା ଭାଗଫଳ। ଆଉ ଭାଗଶେଷ 3। ତେବେ ଦେଖ, ଏଠି କୁହାହେଇଛି କେତେ ଯୋଗ କଲେ 8 ହେବ। ତାମାନେ 35 8 ଦ୍ୱାରା ବିଭାଜ୍ୟ ନୁହେଁ। କେତେ ବଳୁଛି ନା 3 ବଳୁଛି। ତେଣୁ କେତେ ଯୋଗ କଲେ 8 ହେବ? ଯେହେତୁ 8 ଦ୍ୱାରା ବିଭାଜ୍ୟ, ଯଦି 8 ହେବ ତାହେଲେ ଆଉ ଥରେ ହରଣ କରି ହେଇଯିବ। ତେଣୁ ଏଠି 8ରୁ 3 ବିୟୋଗ କରିବା ହେଲା। 8 ବିୟୋଗ 3 ସମାନ କେତେ? 5। ତେଣୁ 5 ଯଦି ଆମେ ଯୋଗ କରିଦେବା 35ରେ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଅତଏବ 35ରେ 5 ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 39 ନମ୍ବର ପ୍ରଶ୍ନ, 50ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ? ୟାକୁ ସେମିତି ପ୍ରଥମେ ଆମେ 50କୁ 9ରେ ଭାଗ କର, ତାହା ବିଭାଜ୍ୟ କି ନୁହେଁ ଆମେ ଆଗ ପ୍ରଥମେ ଜାଣିବା ଦରକାର। ତେଣୁ 50 ହରଣ 9, 50କୁ 9ରେ ଭାଗ କଲେ 9 ପଞ୍ଚା 45, ଆଉ ବଳିଲା 5, ବୋଲେ 5 ଭାଗଫଳ ଓ 5 ଭାଗଶେଷ ହେଲା। ଏଠି କୁହାହେଇଛି କ'ଣ କରିବା ନା ବିୟୋଗ କରିବା କଥା କୁହାଯାଇଛି। କେତେ ବିୟୋଗ କଲେ, ବିୟୋଗ କଲେ ତାମାନେ ଆମେ ଯଦି 5 ଯେଉଁ ଭାଗଶେଷ ରହିଛି 5 ଯଦି ବିୟୋଗ କରିଦେବା, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅତଏବ 50ରୁ 5 ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଦେଖ, ଯୋଗ କରିବା କଥା କହିଥିଲେ, କେତେ ଯୋଗ କଲେ ଯଦି କୁହାଯାଇଥିବ, ତାହେଲେ ଯେତେ ଭାଗଶେଷ ରହୁଛି, ଭାଗଶେଷ ଭାଜକ ଠାରୁ ଭାଗଶେଷ କେତେ କମ୍ ସେତେ ଯୋଗ କରିବା। ଆଉ ଯଦି ବିୟୋଗ କରିବା କଥା କୁହାଯାଇଛି, ତେବେ ଭାଗଶେଷ ଯେତେ ଥିବ ସେତିକି ବିୟୋଗ କଲେ। ବୁଝିହେଲା? ଦୁଇ ପ୍ରକାରର ପ୍ରଶ୍ନର ସମାଧାନ ଏଠି କଲେ, ଗୋଟେ ଯୋଗ କଲେ କେତେ ଯୋଗ କଲେ ଆଉ କେତେ ବିୟୋଗ କଲେ ବିଭାଜ୍ୟ ହେବ, ଏଇଭଳି କରାଯାଏ। 40 ନମ୍ବର, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ହେଲା, 60ର ନିକଟବର୍ତ୍ତୀ କୁହାହେଇଛି ଯେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ଦୁଇଟି ଗୋଟିଏ 60 ଠାରୁ ସାନ ହେବ ଆଉ ଗୋଟିଏ 60 ଠାରୁ ବଡ଼ ହେବ, ଯେହେତୁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କୁହାଯାଇଛି। ହେଲା, ତେଣୁ ସେ ଜାଣିବା ପାଇଁ ହେଲେ ଆମେ 60କୁ 7ରେ ଭାଗ କରିବା। 60 ହରଣ 7, 7 ଅଷ୍ଟା 56 ଯିବ, 7 ଅଷ୍ଟା 56, ଆଉ ବଳିଲା 4। ତେଣୁ 8 ହେଲା ଭାଗଫଳ ଓ ଭାଗଶେଷ 4। ଦୁଇଟି ସଂଖ୍ୟା କୁହାଯାଇଛି, ଯେଉଁ 60ର ପୂର୍ବରୁ ଯେଉଁ ସଂଖ୍ୟା ହେବ ସେ ସଂଖ୍ୟାଟି 60 ଠାରୁ କମ୍ ବୋଲେ ବିୟୋଗ କଲେ, ପୂର୍ବରୁ ଆମେ ବିୟୋଗ କରିବା କଥା କୁହାଯାଇଥିଲା କେତେ ବିୟୋଗ କଲେ ବିଭାଜ୍ୟ ହେବ। ତେଣୁ ଏଠି 60ରୁ କେତେ ବିୟୋଗ କଲେ 7 ଦ୍ୱାରା ବିଭାଜ୍ୟ ହେବ ନା ଏଇ ଯେଉଁ ଭାଗଶେଷ ଯେତେ ରହିଲା ସେତିକି ବିୟୋଗ କଲେ ଗୋଟିଏ ସଂଖ୍ୟା ପାଇଯିବା। ତେଣୁ 60 ଫେଡ଼ାଣ 4 କେତେ ହେଲା? 56। ଇଏ ହେଲା ଗୋଟିଏ ସଂଖ୍ୟା। ହେଲା, ଯଦି ଗୋଟିଏ ସଂଖ୍ୟା ଆମେ ପାଇଗଲେ ଅନ୍ୟ ସଂଖ୍ୟାଟି ତାଠାରୁ 7 ଅଧିକା, ଯେହେତୁ 7 ଦ୍ୱାରା ବିଭାଜ୍ୟ କୁହାହେଇଛି, ତେଣୁ ଅନ୍ୟ ସଂଖ୍ୟାଟି ତାଠାରୁ 7 ଅଧିକା, କାଠାରୁ? 56 ଠାରୁ। ତେଣୁ 56ରେ 7 ଯୋଗ କରିଦେଲେ ଆଉ ଗୋଟିଏ ସଂଖ୍ୟା ପାଇବା 63। ହେଲା, ଇଏ ହେଲା ଅନ୍ୟ ସଂଖ୍ୟା। ହେଲା, ଅତଏବ ସଂଖ୍ୟା ଦୁଇଟି 56 ଓ 63। ହେଲା, 7 ଅଷ୍ଟା 56, 7 ନୂଆ 63, ଏ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ଆଉ ଦେଖ, ଏଇ ଯେଉଁ 7 ଯୋଗ କରିକି ଆମେ ଦ୍ୱିତୀୟ ସଂଖ୍ୟାଟି ପାଇଲେ, 7 ଯୋଗ କରିକି ପାଇପାରିବା, କିମ୍ବା ଏଇ ଯେଉଁ 4 ଭାଗଶେଷ ରହିଛି, ହେଲା, 7ରୁ 4 ବିୟୋଗ କରିବା, ଏମିତି କରିପାରିବା। ଜାଣିଥିବା ଦରକାର। ସେ ଯେଉଁ କହିଦେଉଛି ଯେ ଯେହେତୁ 7 ଦ୍ୱାରା ବିଭାଜ୍ୟ କହିଛି, କେତେ ଯୋଗ କଲେ, ଦ୍ୱିତୀୟ ପ୍ରଶ୍ନ ଆମେ ପ୍ରଥମ ପ୍ରଶ୍ନ 38 ନମ୍ବରରେ କହିଥିଲେ କେତେ ଯୋଗ କଲେ ବିଭାଜ୍ୟ ହେବ। ଏଠି ସେମିତି ଯୋଗ କରାଯିବ, 60 ଠାରୁ ବଡ଼ ସଂଖ୍ୟା କେତେ ଯୋଗ କଲେ ନା 7 ଫେଡ଼ାଣ ଭାଗଶେଷ 4 ବୋଲେ 3 ଯୋଗ କଲେ, ଏ 3କୁ 60ରେ ମିଶାଇ ଦେଲେ 60 ଯୋଗ 3 ସମାନେ 63, ଏମିତି ବି ପାଇପାରିବା। ବୁଝିହେଲା? ତେବେ ସହଜ ହେଉଛି, ପ୍ରଥମ ସଂଖ୍ୟାଟି ପାଇଲା ପରେ ଦ୍ୱିତୀୟ ସଂଖ୍ୟାଟି ପାଇବା ପାଇଁ ଭାଜକକୁ ଯୋଗ କରିଦେବା। ବୁଝିହେଲା? ଦେଖ, 41 ନମ୍ବର, 416କୁ 10 ଦ୍ୱାରା ଭାଗ କଲେ ଭାଗଫଳ ଓ ଭାଗଶେଷ କେତେ ହେବ? ଦେଖ, 416କୁ 10ରେ ଭାଗ କଲେ ଭାଗଫଳ କେତେ ଆଉ ଭାଗଶେଷ କେତେ ନିର୍ଣ୍ଣୟ କରିବା। ସାଧାରଣତଃ ଆମେ 10ରେ ଭାଗ କଲେ କ'ଣ କରିବା ନା ଗୋଟିଏ ଅଙ୍କ, ଏକକ ସ୍ଥାନର ଅଙ୍କଟି ହେଇଯିବ ଭାଗଶେଷ, ଅବଶିଷ୍ଟ ଅଙ୍କ ଗୁଡ଼ିକ ହେଇଯିବ ଭାଗଫଳ। ତେଣୁ ଆମକୁ ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି, ଏଇଟା ମନେ ରଖିବା ଯେ 1ରେ ଯେତୋଟି ଶୂନ ଅଛି, ଭାଜ୍ୟର ଡାହାଣ ପାର୍ଶ୍ୱରୁ ସେତୋଟି ଅଙ୍କ ନେଇ ଗଠିତ ସଂଖ୍ୟାଟି ଭାଗଶେଷ ଓ ଅବଶିଷ୍ଟ ବାମପଟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଫଳ ଅଟେ। ବୋଲେ 1ରେ ଯେତୋଟି ଶୂନ 10, 1ରେ ଗୋଟିଏ ଶୂନ ଅଛି, ତେଣୁ ବାମ ପଟୁ ଗୋଟିଏ ଅଙ୍କ ହେଇଯିବ ଭାଗଶେଷ, ଅର୍ଥାତ 6 ଭାଗଶେଷ, 41 ଭାଗଫଳ। ଯଦି 100 ହୋଇଥାନ୍ତା, 1ରେ ଦୁଇଟି ଶୂନ ଥାନ୍ତା, ତାହେଲେ ବାମ ପଟୁ ଦୁଇଟି ଅଙ୍କ, ଏ ଯେଉଁ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କ ହେଇଯିବ ଭାଗଶେଷ, ଅର୍ଥାତ 16 4 ହେଇଯିବ ଭାଗଫଳ। ହେଲା, ହଜାରରେ ହରଣ କଲେ ସେଇଭଳି। ତେଣୁ ଏହାକୁ ମନେ ରଖିବା। ତାହେଲେ ଏଠାରେ 416 ହରଣ 10 ହେଲା। ତାହେଲେ ଭାଗଫଳ ହେଲା କେତେ? 41। ଆଉ ଭାଗଶେଷ 6। ବୁଝିହେଲା? ଦେଖ 42 ନମ୍ବର, କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ? ଦେଖ, କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣିଲି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ? ଦେଖ, ଏଇଠି ଆମେ ଏଇ ପ୍ରଶ୍ନର ସମାଧାନ ଶେଷ ଆଡ଼ୁ କରିବା, ହେଲା। ଏବଂ ଶେଷରେ କ'ଣ ଅଛି ନା 2 ଦ୍ୱାରା ଭାଗ କଲେ 8 ହେବ। ତେଣୁ ଆମକୁ ଗୋଟେ ପ୍ରଶ୍ନ ତିଆରି କର, କେଉଁ ସଂଖ୍ୟାକୁ 2ରେ ଭାଗ କଲେ 8 ହେବ? ହେଲା, ସେ ସଂଖ୍ୟାଟି 8ର 2 ଗୁଣ। ତେଣୁ ଭାଗ କଲେ କୁହାହେଇଛି ଅର୍ଥ ଗୁଣ ହେଲା। କେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ 8 ହେବ? ଏଇଆ ତ ଶେଷ ଆଡ଼ୁ ଏହାର ସମାଧାନ ହେବ। ତେବେ ସେ ସଂଖ୍ୟାଟି କେମିତି ବାହାରିବ ନା 8 ଗୁଣନ 2। ସେ ସଂଖ୍ୟାଟି ହେଉଛି 8ର 2 ଗୁଣ, କାହିଁକି 2 ଦ୍ୱାରା ଭାଗ କରିବାକୁ କୁହାହେଇଛି। ହେଲା, 8 ଦୁଗୁଣ ହେଲା 16। ତା ଆଗକୁ ଆସ, ଏଠି ଲେଖା ହେଇଛି 4 ଦ୍ୱାରା ଗୁଣି, 4 ଦ୍ୱାରା ଗୁଣି, ତାମାନେ କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ 16 ହେବ? କେଉଁ ସଂଖ୍ୟାକୁ 4ରେ ଗୁଣିଲେ 16 ହେବ? ହେଲା, ଏଠି ଯେତିକି ପାଇଲେ ସେତିକି ହେବ ବୋଲି ପ୍ରଶ୍ନ କରିବା। ତେଣୁ 16 ହେଲେ ସେ ସଂଖ୍ୟାଟି କେଉଁ ସଂଖ୍ୟାକୁ 4ରେ ଗୁଣିଲେ 16 ହେବ ନା ସେ ସଂଖ୍ୟାଟା 16ର 4 ଭାଗରୁ ଭାଗେ। ହେଲା, 4ରେ ଗୁଣିବା କଥା କୁହାହେଇଛି, ତେଣୁ ହରଣ କରିବା। ତେଣୁ ହେଇଯିବ 16 ହରଣ 4, 4 ଚଉକୁ 16, 4 ହେଲା। ତାପରେ କୁହାହେଇଛି କେଉଁ ସଂଖ୍ୟାରେ 3 ମିଶେଇ, କେଉଁ ସଂଖ୍ୟାରେ 3 ମିଶେଇଲେ କେତେ ହେବ? 4 ହେବ। କେଉଁ ସଂଖ୍ୟାରେ 3 ମିଶେଇଲେ 4 ହେବ? ହେଲା, ସେ ସଂଖ୍ୟାଟି ନିଶ୍ଚିତ କ'ଣ 4 ଠାରୁ 3 କମ୍, କାରଣ 3 ମିଶେଇଲେ ହେଉଛି 4। ତେଣୁ କ'ଣ କରାଯିବ? 4 ଠାରୁ 3 କମ୍ ବୋଲେ 4 ଫେଡ଼ାଣ 3 ସମାନେ 1 ହେଲା। ଅତଏବ ସଂଖ୍ୟାଟି 1 ହେଲା। ଏଇଭଳି ଭାବରେ ମଧ୍ୟ କରିପାରିବା। ତାହେଲେ 1କୁ 3ରେ ମିଶାଇଲେ 4, 4କୁ 4ରେ ଗୁଣିଲେ 16, 16କୁ 2ରେ ଭାଗ କଲେ 8 ହେଲା। ଆଚ୍ଛା, ୟାକୁ ମଧ୍ୟ ଆମେ ସାଙ୍କେତିକ ଭାବରେ ଲେଖିକିରି ଆହୁରି ସହଜରେ ବି କରିପାରିବା। ଦେଖ, ମୁଁ ତୁମ ପାଇଁ ଏଠି କରିଦେଉଛି। ଦେଖ, କେଉଁ ସଂଖ୍ୟାରେ, କେଉଁ ସଂଖ୍ୟାରେ 3 ମିଶାଇ ବୋଲେ ଯୋଗ 3, ମିଶାଣ ଫଳକୁ 4 ଦ୍ୱାରା ଗୁଣି ବୋଲେ ଗୁଣନ 4, ଗୁଣଫଳକୁ 2 ଦ୍ୱାରା ଭାଗ କଲେ ବୋଲେ ହରଣ 2, କେତେ ହେବ? ସମାନେ 8 ହେବ। ହେଲା, ଏଇଭଳି ଭାବରେ ଯଦି ଆମେ ଲେଖିଦେବା ସାଙ୍କେତିକ ଭାବରେ ଆହୁରି ସହଜ ହୋଇପାରିବ। ବୋଲେ ସେୟା ଏ ଶେଷ ଆଡ଼ୁ କରିବା, ଯେଉଁଠି ଯେଉଁଠି ସବୁ ଚିହ୍ନ ଅଛି, ଯେଉଁ ଚିହ୍ନ ଅଛି ବା ଯେଉଁ କ୍ରିୟା ରହିଛି ତା'ର ବିପରୀତ କ୍ରିୟା ହେବ। ଦେଖ, ଏଠି ହରଣ କ୍ରିୟା ରହିଛି, ଭାଗ କ୍ରିୟା, ତା'ର ବିପରୀତ ଗୁଣନ କ୍ରିୟା ହେବ। ଏଠି ଗୁଣନ କ୍ରିୟା ରହିଛି, ଭାଗ କ୍ରିୟା କରାହେବ। ଏଠି ଯୋଗ କ୍ରିୟା ରହିଛି, ବିୟୋଗ କ୍ରିୟା କରାହେବ। ବୋଲେ ହରଣ 2 ସମାନ 8, ଲେଖିବା 8 ଗୁଣନ 2। ହରଣ 2 ଅଛି, ଗୁଣନ 2 ହେବ, ତେଣୁ 8 ଦୁଗୁଣେ 16। ତାପରେ ଗୁଣନ 4 ଅଛି, ତେଣୁ ଏଇଟା ହରଣ 4 ହେବ। ବୋଲେ 16 ହରଣ 4 ସମାନ 4। ତାପରେ ଯୋଗ 3 ଅଛି, ତେଣୁ ବିୟୋଗ 3 ହେବ। ତେଣୁ 4ରୁ 4 ବିୟୋଗ 3 ସମାନ 1। ଏମିତି ମଧ୍ୟ କରିପାରିବା। ହେଲା, ତୁମକୁ ଭାଷାରେ ମୁଁ ଲେଖିକି ବୁଝେଇଦେଲି ବୁଝିପାରିବା ପାଇଁ। ବୁଝିହେଲା? 43 ନମ୍ବର, 40 ହରଣ 10 ଯୋଗ 30 ହରଣ 10 ସମାନ କେତେ? ହେଲା, ଏଠି ଦେଖ, ଆକୁ ସରଳ କଲେ ଉତ୍ତର କେତେ ବାହାରିବ। ତାହେଲେ ପ୍ରଥମେ ଯୋଗ ଆଉ ହରଣ, ଭାଗ କ୍ରିୟା, ଯୋଗ କ୍ରିୟା ଆଉ ଭାଗ କ୍ରିୟା ଦୁଇଟି କ୍ରିୟା କଥା ରହିଛି। ତେଣୁ ଆମେ ପ୍ରଥମେ ଭାଗ କ୍ରିୟାର କାମ କରିବା। 40 ହରଣ 10, 40କୁ 10ରେ ହରଣ କଲେ କେତେ ନା 10 ଚଉକୁ 40, ବୋଲେ ହେଲା 4। ତାପରେ ଯୋଗ, ଏଠି ଅଛି 30 ହରଣ 10, 30କୁ 10ରେ ହରଣ କଲେ କେତେ? 3, 3 ଦଶା 30। ଏବେ 4 ଆଉ 3କୁ ଯୋଗ କରିଦେଲେ ହେଇଗଲା 7। ହେଲା, ଦେଖ 44 ନମ୍ବର, 72 ହରଣ 8 ଫେଡ଼ାଣ 30 ହରଣ 6 ସମାନ କେତେ? ଇଏ ମଧ୍ୟ ଠିକ୍ ସେଇଭଳିଆ। ପ୍ରଥମେ 72କୁ 8ରେ ହରଣ କରିକି ଲେଖ। 72କୁ 8ରେ ହରଣ କଲେ କେତେ? 8 ନୂଆ 72, ଭାଗଫଳ ହେଲା 9। ତାପରେ ଏଠି ବିୟୋଗ, 30କୁ 6ରେ ହରଣ କର। 30କୁ 6ରେ ହରଣ କଲେ 6 ପଞ୍ଚା 30, ବୋଲେ 5। ଏବେ 9ରୁ 5କୁ ବିୟୋଗ କରିଦିଅ। 9ରୁ 5 ବିୟୋଗ କଲେ 4 ହେଲା। କେତେ ଜାଗାରେ ରହିବ? 4। ଏଇଭଳି ଭାବରେ ଏଇ ପ୍ରଶ୍ନର ସମାଧାନ କରାଯିବ। ଦେଖ 45 ନମ୍ବର, 70 ହରଣ 10 ଗୁଣନ 20 ହରଣ 4 ସମାନ କେତେ? ଇଏ ମଧ୍ୟ ଠିକ୍ ସେଇଭଳିଆ, ଆଗ ହରଣ କରିବା, ତାପରେ ଗୁଣନ। ସରଳ କଲା ହେଲା ପରେ ତୁମେ ବଡ଼ କ୍ଲାସ୍ରେ ପଢ଼ିବ ହଗୁ ମିଫେ। ହେଲା, ଏଇ କଥାରେ ଆଗ ହରଣ କରାଯାଏ, ତାପରେ ଗୁଣନ। ହ ଗୁ ମି ଫେ ଏଇ କ୍ରମରେ କରାଯାଇଥାଏ। ତେଣୁ ଏଠି ଯେଉଁଠି ହରଣ ଥିଲା, ଆଗ ହରଣ କାର୍ଯ୍ୟ ହେବ, ତାପରେ ଗୁଣନ କାର୍ଯ୍ୟ, ତାପରେ ମିଶାଣ କାର୍ଯ୍ୟ, ତାପରେ ଫେଡ଼ାଣ କାର୍ଯ୍ୟ। ତେଣୁ ଏଠି ତ ହରଣ ଗୁଣନ ଅଛି, ତେଣୁ ଆଗ ହରଣ କାର୍ଯ୍ୟ ହେବ, ତାପରେ ଗୁଣନ କାର୍ଯ୍ୟ ହେବ। ସବୁ କ୍ରମରେ ସେୟା ରହିବ। ସେମିତି ହରଣ ଅଛି 70 ହରଣ 10, 70କୁ 10ରେ ହରଣ କଲେ 10 ସତା 70, 7 ଗୁଣନ 20 ହରଣ 4, 20କୁ 4ରେ ହରଣ କଲେ 4 ପଞ୍ଚା 20, 5। ଏବେ ଏ ଦୁଇଟିକୁ ଗୁଣିଦେବା, ହେଲା 7 ପଞ୍ଚା 35। ବୁଝିପାରିଲ? ଠିକ୍ ଅଛି। ଆଜିର ଏଇ ଭିଡ଼ିଓରେ ଆମେ 38 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।